ଆଜ୍ଞା, ମୁଁ ତ ଟୀକା ନେଲି, ଆପଣ ସବୁ ଟୀକା ନେଇଛନ୍ତି ତ? ହଁ, ନିଶ୍ଚୟ ନେଇଥିବେ, ଏଥିରେ ଭାବିବାର କିଛି ନାହିଁ। ହେଲେ ଗୋଟିଏ କଥା ଆଜ୍ଞା, ଯେଉଁମାନେ ଟୀକା ନ ନେଇଛନ୍ତି ସେମାନେ ସାବଧାନ ହେଇଯାଉଛୁ, କାହିଁକିନା କରୋନା ପୁଣି ଆସୁଛି, ବଢ଼ି ଚାଲିଛି। ତେଣୁ ତାକୁ ମୁକାବିଲା କରିବା ପାଇଁ ଟୀକା ନିହାତି ଦରକାର ଆଉ ସାବଧାନତା ନିହାତି ଦରକାର। କାହିଁକିନା ମାସ୍କ ପିନ୍ଧିବା, ଦୂରତ୍ୱ ମେଣ୍ଟେନ୍ କରିବା, ହାତ ଧୋଇବା, ଏମିତିକି ଭିଡ଼ ଭାଡ଼ ଜାଗାକୁ ଜମା ଯିବନି। ଭିଡ଼କୁ ନୁହଁ, ଭିଡ଼କୁ ଛାଡ଼ିକି ଆଉ ଯୁଆଡ଼େ ଯାଉଛ ଯାଅ। ଯେତେ ଦରକାର ପଡ଼ିଲେ ଯିବେ, ନହେଲେ ଯିବେନି। ବାସ୍, ମୋର ଏତିକି କହିବା କଥା। ଖୁବ୍ ଶୀଘ୍ର ଟୀକା ନେଇଯାଆନ୍ତୁ ଆଜ୍ଞା। ହଁ, ବାସ୍, ହଁ, କିଛି ଡରିବା ନାହିଁ, କିଛି ଡରିବା ନାହିଁ, ନେଇଯିବେ। ମୁଁ ପରା ନେଇଛି। ହଁ, ଟୀକା ନେବାର କହିବାର କ'ଣ ଅଛି? ସମସ୍ତେ ନେଉଛନ୍ତି, ଆମେ ବି ନେଲୁ, ଏତେ ଡରିବାର କିଛି ନାହିଁ। ସମସ୍ତଙ୍କୁ ମୁଁ ଯେମିତି ପ୍ରକାର କହିବି, ସେଇ ହିସାବରେ ମୋର ଅନୁରୋଧ ରଖି ସମସ୍ତେ ଟୀକା ନେବେ ଆଉ ଏ କରୋନାରୁ ମୁକ୍ତି ପାଇବେ। ବରିଷ୍ଠ ନାଗରିକମାନଙ୍କ ପାଇଁ ବହୁତ ସୁବିଧା ଅଛି। ଯାହା ଅସୁବିଧା, ଯେଉଁମାନେ ସେବିକା ଅଛନ୍ତି, ଟୀକା ଦେଉଛନ୍ତି, ସେମାନେ କହିଲେ ସେମାନେ ସେଇ ହିସାବରେ ଆରାମରେ ଟୀକା ଦେଇଦେବେ। ଟୀକା ନେଲା ପରେ କ'ଣ ଅଛି, ଯାହା ହେବ ଭଗବାନ ଦୟାରୁ। ଟୀକା ତ ନେଉଛୁ ସମସ୍ତଙ୍କ ଭଲ ପାଇଁ, ସରକାର ଏଇଟା କରିଛନ୍ତି, ତେଣୁ ଧନ୍ୟବାଦ। ଆଉ ଏ ଟୀକା ସମସ୍ତେ ନିଅନ୍ତୁ, ମୋର ଏଇଆ ପ୍ରୟାସ ଯେ ସମସ୍ତେ ନେଇକରି ଏ କରୋନାକୁ ମୁକାବିଲା କରନ୍ତୁ। ନହେଲେ ଏ ଯେଉଁ ରେଟ୍ରେ ବଢ଼ି ଚାଲିଛି, ଭାରି ଅସୁବିଧା ସୃଷ୍ଟି ହେବ।